ନାଇଁ, ଠିକ ଅଛି।
କ'ଣ ହେଲା? ଇଆଡ଼େ ସିଆଡ଼େ ଚାହୁଁଛ କ'ଣ?
ନାଇଁ ନାଇଁ ତ, କିଛି ନାହିଁ, କିଛି ନାହିଁ।
ନିଜ ପିଲାକୁ ଗେଲ କରିବା ପାଇଁ ଲାଜ ଲାଗୁଛି?
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ କି ମୁଁ ଭାବୁଥିଲି ତମ ଏତେ ଜୋରେ ଝୁଣ୍ଟିକି ପଡ଼ିଲ ନା ମୋ ଉପରେ, ତ କାଳେ ଗୋଡ଼ ମାଡ଼ ହେଇଥିବ। ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଉଛି।
ଆରେ ନାଇଁ ନାଇଁ, ମୁଁ ଏକଦମ ଠିକ୍ ଅଛି। ସେ ଅନ୍ୟ ମନସ୍କରେ ଆସିଥିଲି ତ ସେଇଥିପାଇଁ ଗୋଡ଼ଟା ଖସିଗଲା। କିନ୍ତୁ ଯାହା ହଉ, ତମେ ମୋତେ ଠିକ୍ ସମୟରେ ଧରିନେଲ।
ହଁ, ନହେଲେ କ'ଣ ହେଇଥାନ୍ତା କିଛି କହି ହେଇନଥାନ୍ତା ନା। ପେଟରେ କାଳେ ଆଘାତ ଲାଗିଯାଇଥାନ୍ତା, କେତେ ବଡ଼ ଅସୁବିଧା ହେଇଥାନ୍ତା କହିଲ। ଦେଖି ଚାହିଁକି ଯିବା ଆସିବା କରିବ ନା, ଏଇ ଟାଇମ୍ରେ ବହୁତ କେୟାରଫୁଲ୍ ହେବା ଦରକାର। ମୁଁ ଆସୁଛି।
ଆଲୋ ଆଲୋ, ମୁଁ ସ୍ୱପ୍ନ ଦେଖୁନି ତ ଆଉ? ଏଇ ଲୋକର ପୁଣି ଏଡ଼େ ବଡ଼ ପରିବର୍ତ୍ତନ। ହୁଏତ ମୋ ପେଟରେ ବଢ଼ୁଥିବା ଏ ଛୁଆ ପ୍ରତି ସ୍ନେହ ୟାକୁ ମୋହରେ ପକେଇବା ଆରମ୍ଭ କଲାଣି। ଆଚ୍ଛା ଆଚ୍ଛା, ଯୋଗୀ ଋଷିଙ୍କର ବି ଏଇ ଦିଗରେ ଧ୍ୟାନ ଭାଙ୍ଗି ଯାଇଛି ରେ ବାପା। ଦୀପଙ୍କର, ତୁ ବି ମୋ ପାଲରେ ନିଶ୍ଚୟ ପଡ଼ିବୁ। ଆଉ ତୁ ଖାଲି ଥରେ ମୋ ହାତକୁ ଆସିଗଲା ପରେ ଏଇ ଅନିମନି ଚନିକୁ ଧକ୍କା ମାରି ଘରୁ ବିଦା କରିଦେବି।
ଚଢ଼େଇ ଧୀରେ ଧୀରେ ଦାନା ଖୁଣ୍ଟିବାକୁ ଲାଗିଲାଣି। ଏଥର ଜାଲରେ ନିଶ୍ଚୟ ପଡ଼ିବ।
ଆରେ ମାନି, କ'ଣ କରୁଛୁ?
ଲଞ୍ଚ ତିଆରି କରୁଛି ମମି।
ଆଜି ଲଞ୍ଚରେ ସ୍ପେଶାଲ ଆଇଟମ୍ ସବୁ କ'ଣ?
ମମି, ଭେଣ୍ଡି ଭଜା, ମାଛ ତରକାରୀ, ଦହି ବାଇଗଣ ଆଉ ଶାଗ ଭଜା। ଭେଣ୍ଡି ଭଜା ଆଉ ମାଛ ତରକାରୀ ପିଲାମାନଙ୍କୁ, ଆପଣଙ୍କୁ ଆଉ ୟାଙ୍କୁ ବହୁତ ଭଲ ଲାଗେ ନା, ସେଥିପାଇଁ ତିଆରି କରୁଛି।
ଆଚ୍ଛା, ହଉ ହଉ, ଶୀଘ୍ର ତିଆରି କର।
ଆଜ୍ଞା।
ମାଛ ତରକାରୀ ସାଙ୍ଗକୁ ଭେଣ୍ଡି ଭଜା, କିନ୍ତୁ ଅନୁରାଧାକୁ ତ ଭେଣ୍ଡି ଭଜା ପସନ୍ଦ ନୁହଁ। ଆଉ ଏ ସମୟରେ ସବୁଠୁ ବଡ଼ କଥା ହେଲା ମାଆକୁ ତା ପସନ୍ଦ ମୁତାବକ ଖାଦ୍ୟ ଖାଇବାକୁ ଦିଆଯିବା କଥା। ନହେଲେ ଅନୁ ଯଦି ପୁରା ପେଟ ନ ଖାଇ ଅଧା ପେଟ ଖାଇବ, ତାହେଲେ ତା ପେଟରେ ବଢ଼ୁଥିବା ଛୁଆର ଅବସ୍ଥା କ'ଣ ହେବ? ସିଏ ତ ସୁସ୍ଥ ସବଳ ହେଇପାରିବନି ନା।
ମମି।
କ'ଣ?
ନାଇଁ, ମୁଁ କ'ଣ କହୁଥିଲି, କିଛି କହିବେ କି? ଆପଣ ସେତେବେଳେ ନ ଯାଇ ଠିଆ ହେଇଛନ୍ତି, ମୁଁ ବି ଦେଖିନି। କ'ଣ ହେଇଛି ମମି?
ନାଇଁ ଆନି, ଆଜି ପ୍ରକୃତରେ ମୋର ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିଲା, ଚିକେନ ବିରିୟାନୀ।
ଠିକ୍ ଅଛି ମମି, ଆଜି ମୁଁ ପ୍ଲେନ୍ ରାଇସ୍ କରିବିନି, ଆଜି ମୁଁ ସମସ୍ତଙ୍କ ପାଇଁ ଚିକେନ୍ ବିରିୟାନୀ କରିଦେଉଛି।
ହଁ, ବହୁତ ଭଲ ହେବ ଆନି।
ଆଜ୍ଞା।
ଯାହା ହଉ, ଆନି ଏ କଥା ଶୁଣି କିଛି ଖରାପ ଭାବିଲାନି। ନହେଲେ ସିଏ ଯଦି ବୁଝିପାରିଥାନ୍ତା ଯେ ଚିକେନ ବିରିୟାନୀ ଅନୁରାଧାର ବହୁତ ପସନ୍ଦ, ଆଉ ମୁଁ ଜାଣିଶୁଣି ଅନୁ ପାଇଁ ଏ ଚିକେନ ବିରିୟାନୀ ବରାଦ କଲି ବୋଲି, ତାହେଲେ ତା ମନରେ ନିଶ୍ଚୟ କଷ୍ଟ ହେଇଥାନ୍ତା। ମୁଁ ଜାଣିନି ଆନି, ତତେ କ'ଣ କହି ମୁଁ ଏ ସମୟରେ ବୁଝେଇବି, କିନ୍ତୁ ବାବାଙ୍କୁ ଡାକୁଛି, ସିଏ ତତେ ଏ ପରିସ୍ଥିତିକୁ ସାମ୍ନା କରିବାକୁ ଢେର ସାରା ଶକ୍ତି ଦିଅନ୍ତୁ।
ହଁ, ତୁ କ'ଣ କହୁଛୁ ଅନୁ? ତୁ ସତ କହୁଛୁ ତ? ମୋ ଦୀପୁ ତତେ ଏଇଆ କହିଲା?
ଖାଲି ସେତିକି ନୁହଁ, ଆଗକୁ କ'ଣ କହିଲେ ତ ଶୁଣ। ଯେତେବେଳେ ଅନ୍ୟମନସ୍କରେ ମୋ ଗୋଡ଼ ଖସିଗଲା, ସିଏ ନା ମୋତେ ବହୁତ ସ୍ନେହରେ କୋଳେଇ ନେଲେ। ତାପରେ କହିଲେ, ତମେ ଠିକ୍ ଅଛ ତ? ଜାଣିଛୁ ବୁଢ଼ୀ, ଆଗରୁ ସେ ମୋତେ ତୁ ବୋଲି କହୁଥିଲେ, କିନ୍ତୁ ଆଜି ତମେ ବୋଲି କହିଲେ। ଆଉ କହିଲେ, ଦେଖି ଚାହିଁକି ଯିବା ଆସିବା କର, ଯଦି ପେଟରେ ଆଘାତ ଲାଗିଯାଇଥାନ୍ତା କ'ଣ ହେଇଥାନ୍ତା ତମ ଅବସ୍ଥା କହିଲ? ବୁଢ଼ୀ, ମୁଁ ତ କେବେ ବି ଭାବିନଥିଲି ଦୀପଙ୍କର ମୋତେ ଏମିତି କହିବେ ବୋଲି।
ବାह ଅନୁ ବାହ, ସଫଳତାର ସିଡ଼ି ତୁ ଗୋଟାକ ପରେ ଗୋଟେ ଖୁବ୍ ସହଜରେ ଚଢ଼ି ଚାଲିଛୁ। ତୋ କଥାରୁ ମୋତେ ଯାହା ଜଣାପଡ଼ୁଛି, ତୋ ପେଟରେ ବଢ଼ୁଥିବା ଏ ଛୁଆ କଥାକୁ ମୋ ଦୀପୁ ଏବେ ଧୀରେ ଧୀରେ ଭାବିବାକୁ ଆରମ୍ଭ କଲାଣି। ଏଇଟା ଆମ ଦି ଜଣଙ୍କ ପାଇଁ ଗୋଟେ ଶୁଭ ସଂକେତ ଅନୁ। ଆଉ ଏବେ ତୁ ମୋ ଦୀପୁକୁ ନିଜ ହାତ ମୁଠାରେ ନେ, ଆଉ ଏ ଛୁଆକୁ ନେଇ ମନ ଗଢ଼ା କାହାଣୀ ସବୁ କହ। ଛୁଆ ବାବଦରେ ନୂଆ ନୂଆ ସ୍ୱପ୍ନ ତାକୁ ଦେଖା ତୁ। ବୁଝିଲୁ ଅନୁ, ତୋ ପେଟରେ ବଢ଼ୁଥିବା ଏ ଛୁଆ ଏ ଘରର ସବୁ ସମ୍ପତ୍ତିକୁ ଆମ ଗୋଡ଼ ତଳେ ଆଣି ଅଜାଡ଼ି ଦେବ। ଏ କଥା ତ ମୋତେ ଜଳ ଜଳ ହେଇକି ଦେଖାଗଲାଣି।
ମୁଁ କିନ୍ତୁ ଏତେ କଥା ଭାବୁନି ପଢ଼େ। ମୁଁ ଭାବୁଛି ସେ ଆନି ମାନି ଚାନିକୁ ଏ ଘରୁ ବାହାର କରିବି, ଆଉ ଯେପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାରେ ତାକୁ ଅପମାନ ଦେଇ ତଣ୍ଟିଆ ମାରି ଏ ଘରୁ ବିଦା ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। ଆରେ ବା, ଚିକଣି ବିରିୟାନୀ ମତେ ମସ୍ତ ଲାଗେ, ରାପଚି ଆଇଟମଟା।
ଆଲୋ ମା, ଏ ଭେଣ୍ଡି ଭଜା ଖାଉନୁ, ଖା।
ମୁଁ ସାଦା ଖାଇବା ଛାଡ଼ି ଦେଇଛି, ଚିକେନ ସାଙ୍ଗରେ ଭେଣ୍ଡି ଭଜା ଖାଇବି। ଯେମିତିଆ ସେମିତିଆ ଖାଇବା।
ଆରେ ମା, ଏ ମାଛ ତ ଖାଇଲୁନି, ମାଛ ଖା।
ମାଛ ଚଳିବ, କିନ୍ତୁ ଚିକଣି ସାଙ୍ଗରେ ଚିକେନ ବିରିୟାନୀଟା ବୋବାଲ ହେଇଛି।
ଏ ଘରେ ସମସ୍ତେ ନିଜ ନିଜ ପସନ୍ଦରେ ଖାଇବା ଉଚିତ।
ମମି ଚିକେନ ବିରିୟାନୀ ଖାଇବାକୁ ଚାହୁଁଛନ୍ତି ବୋଲି ଏତେ ବଡ଼ ମିଛ କଥା ମୋତେ କାହିଁ କହିଲେ? ଅନୁରାଧାର ଏ ଖୁସିକୁ ଦେଖି ଜଣାପଡ଼ୁଛି ମମି ଚିକେନ ବିରିୟାନୀ ତା ପାଇଁ କହିଥିଲେ, କିନ୍ତୁ ସାହସ କରି ମୁହଁ ଖୋଲି କହି ନପାରି ସେ ନିଜେ ଖାଇବାକୁ ଚାହୁଁଛନ୍ତି ବୋଲି ମୋତେ କହିଲେ।
ଓହୋ, ଆରେ ମା, ଆସ୍ତେ ଆସ୍ତେ, ର ର ର, ନେ ମା, ପାଣି ପିଇ ଦେ, ଧୀରେ ଧୀରେ ପାଣି ପିଇ। ଆସ୍ତେ ଖା। ଅନୁ, ବିରିୟାନୀ ଭଲ ଲାଗୁଛି ତ? ଅନୁ, ଅନୁ, ଆରେ ମା, ବିରିୟାନୀ ଭଲ ଲାଗୁଛି ତ?
ବୋବାଲ ହେଇଛି, ବୋବାଲ। ମୁଁ ଖାଲି ଝୋଳ ଭର୍ତ୍ତି ଖାଇବି।
ଖା, ଆରାମରେ ଖା।
ଧୀରେ ଧୀରେ ମୁଁ ଏମାନଙ୍କ ମନରୁ ବହୁତ ଦୂରକୁ ଚାଲିଗଲିଣି। ଏ ଅନୁରାଧା ତ ମୋ ଜାଗା ବି ନେଇସାରିଲାଣି। ମୋର ରହିବା ନ ରହିବା ସହିତ କିଛି ସମ୍ପର୍କ ନାହିଁ। ଏ ଘରେ ମୋର ଆବଶ୍ୟକତା ବା କ'ଣ?
ମାରେ, ଦେଖ ମା, ତୁ ଭୁଲ ବୁଝନା। ଆଉ ମୋ କଥା ତତେ ଯଦି ଆଘାତ ଦେଇଛି, ତାହେଲେ ମୋତେ କ୍ଷମା କରିଦେ।
କାହିଁ ମମି ଏମିତି କହୁଛନ୍ତି? କାହିଁକି କ୍ଷମା ମାଗୁଛନ୍ତି? ପ୍ଲିଜ୍ ସେମିତି କୁହନ୍ତୁନି।
କାହିଁକି କହୁଛି ସେ କଥା ତୁ ଭଲ ଭାବରେ ଜାଣିଛୁ।
ଆଉ ମୁଁ ବି ଜାଣିଛି। ଦେଖାନି, ମୁଁ ଯାହା ବି କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ଏ ସମୟରେ ଅନୁରାଧା ତା ମନ ପସନ୍ଦର ଖାଦ୍ୟ ଖାଇବା ଉଚିତ। ଆଉ ଆମେ ଯଦି ତାର ଠିକ୍ ଭାବରେ ଯତ୍ନ ନ ନେବା, ତାକୁ ପୁରା ପେଟ ନ ଖାଇ ଅଧା ପେଟ ଖାଇବାକୁ ଦେବା, ତାହେଲେ ତା ପେଟରେ ବଢ଼ୁଥିବା ଏ ବଂଶର ସନ୍ତାନ ସୁସ୍ଥ ସବଳ ହେଇକି ଜନ୍ମ ନେବ କେମିତି? ଆନି, ତୁ ଏ ଘର ପାଇଁ ବହୁତ କିଛି କରିଛୁ ମା। ତୁ ଯାହା କରୁଛୁ ଆଉ କେହି ବି କରିପାରିବେନି।
ଥାଉ ମାମି, ଏ ଘର ପାଇଁ ମୁଁ ଯେତେ ଯାହା କଲେ ବି ଏ ଘର ଲୋକମାନଙ୍କର ଆବଶ୍ୟକତା ଯାହା ମୁଁ ତାକୁ କେବେ ବି ପୂରଣ କରିପାରିବିନି। ତେଣୁ ଏ ଗୋଟିଏ ଆବଶ୍ୟକତା ଆଗରେ ମୁଁ ଏ ଘର ପାଇଁ ଯାହା ବି କରୁଛି, ଯାହା କରିଛି, ସେଟା କିଛି ନୁହଁ।
ସୋନାଲି।
ଆରେ ବାପୁନ, ତମେ କେତେବେଳେ ଆସିଲ?
ଏବେ ଆସିଲି, ତମକୁ ସାଙ୍ଗରେ ନେଇଯିବା ପାଇଁ ଆସିଛି।
ସରି ବାପୁନ, ମୁଁ କିନ୍ତୁ ଏବେ ସେଠି ଫେରି ଯାଇପାରିବିନି।
କିନ୍ତୁ ମୁଁ ଚାହୁଁନି। ଦେଖ, ତମେ ଏଠି ପ୍ରକୃତରେ ମୋ ଦିଦି କିଏ ଆଉ ସେ ନାଚବାଲି କିଏ ସେଇଟା ସମସ୍ତଙ୍କୁ ଜଣାଇବା ପାଇଁ ଆସିଥିଲ। ଆଉ ସେ କଥା ତ ସମସ୍ତଙ୍କୁ ଜଣା ପଡ଼ି ସାରିଲାଣି, ତମର ପୁଣି ଏଠି ରହିବା କ'ଣ ଦରକାର?
ଦରକାର ଅଛି ବାପୁନ। ଭାଉଜ କିଏ ଆଉ ସେ ନାଚବାଲି କିଏ ଏ କଥା ସିନା ଜଣା ପଡ଼ିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନା ଭାଇ ଭାଉଜଙ୍କୁ ଫେରି ପାଇଛନ୍ତି ନା ଭାଉଜ ଭାଇଙ୍କୁ ଫେରି ପାଇଛନ୍ତି। ତେଣୁ ସେ ଦୁଇ ଜଣଙ୍କୁ ଏକାଠି କରେଇବା ହିଁ ମୋ କାମ।
କିନ୍ତୁ ସୋନାଲି, ଏସବୁ ଭିତରେ ତମେ ଭୁଲି ଯାଉଛ ଯେ ତମର ଗୋଟେ ସ୍ୱାମୀ ଅଛି, ଗୋଟେ ପରିବାର ଅଛି, ଆଉ ସେମାନଙ୍କ ପାଇଁ ତମର କିଛି କର୍ତ୍ତବ୍ୟ ଅଛି। ଆଉ ଯେତେବେଳେ ମୁଁ ଚାହୁଁନି ତମେ ଏଠି ରୁହ ବୋଲି, ତାହେଲେ ତମର ରହିବା କ'ଣ ଦରକାର?
ଦେଖ ବାପୁନ, ମୁଁ କେବଳ ମୋ ଭାଇ ପାଇଁ ଏ ଘରେ ନାହିଁ, ତୁମ ଭଉଣୀ ପାଇଁ ମଧ୍ୟ ଏ ଘରେ ଲଢ଼େଇ କରୁଛି। ସେ ଦୁଇ ଜଣ ଆମ ପାଇଁ ଅତୀତରେ ବହୁତ କିଛି କରିଛନ୍ତି, ତେଣୁ ଏ ସିଚୁଏସନରେ ମୁଁ ତାଙ୍କୁ ଛାଡ଼ି ଏଠୁ କୁଆଡ଼େ ଯାଇପାରିବିନି।
ସେ କଥା ନୁହେଁ, ବରଂ ଏକଥା କୁହ ଯେ ଏ ଘରର ସୁଖ ଆଉ ସୁବିଧା ସେ ଘରେ ତମକୁ ମିଳୁନି, ଏ ଘରର ଅୟସ ଆଉ ଆରାମ ତମେ ସେ ଘରେ ପାଇପାରୁନ, ବାସ୍।
ବାପୁନ,
ତମେ ବାରମ୍ବାର ମୋ ବାପାଙ୍କ ଆଗରେ କହି ଆସୁଥିଲ ନା ସେ ଘରେ ତମକୁ ଖୁସି ମିଳୁନି ବୋଲି, କିନ୍ତୁ ଏ ଘରେ ତମକୁ ଢେର ସାରା ଖୁସି ମିଳିଯାଉଛି, ଯୋଉଥିପାଇଁ ତମେ ସେ ଘରକୁ ଫେରି ଯିବାକୁ ଚାହୁଁନ।
ନାହିଁ ବାପୁନ, ସେମିତି ନୁହଁ, ଏସବୁ ମୋ ମନରେ କିଛି ବି ନାହିଁ।
ୟେସ୍, ଏହା ହିଁ ତମ ମନରେ ଅଛି।
ଠିକ ଅଛି, ତମେ ଯାହା ଭାବୁଛ ଭାବ, କିନ୍ତୁ ମୁଁ ଏବେ ସେ ଘରକୁ ଫେରି ପାରିବିନି।
ଠିକ ଅଛି, ଗଲାବେଳେ କହିଦେଇ ଯାଉଛି, ଏଥିପାଇଁ ତମକୁ ବହୁମୂଲ୍ୟ ଦେବାକୁ ପଡ଼ିବ।
ବାପୁନ,
ବାପୁନ, ବାପୁନ, ଆରେ ବାପୁନ, ବାପୁନ ଶୁଣ। କ'ଣ ହେଇଛି ୟାର? ମୋ କଥା ନ ଶୁଣି ଚାଲିଗଲା। ରାଗିଲା ଭଳି ଜଣାପଡ଼ୁଥିଲା, କିନ୍ତୁ କାହିଁକି? ଅନୁ, ଇଏ ଏଠି ଏକୁଟିଆ ବସିଛି, କେହି କୁଆଡ଼େ ନାହାନ୍ତି ରେ ଆପା। ଯାଉଛି ତା ପାଖରେ ଟିକେ ଗେହ୍ଲା ହେବି। ହେଇଟି ଶୁଭୁଛି? ମୋତେ ନା ଆଜି ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ଶୁଭୁଛି ନା ନାଇଁ ଯେ? ଯାଉନ, ମୋ ପାଇଁ ଟିକେ ଆଇସ୍କ୍ରିମ୍ ଆଣିଦିଅ।
ଏଇଟା କିଚେନ୍ ନୁହେଁ। କିଚେନ୍କୁ ଯାଅ, ଫ୍ରିଜ୍ ଖୋଲିକି ଆଇସ୍କ୍ରିମ୍ ନେଇ ଆସ।
ଆରେ ହେଇ, ଇଏ କ'ଣ ମୋତେ ରାଗିକି କହିଲା? କାଲି ତ କେତେ ଭଲରେ କଥା ହଉଥିଲା ମୋ ସାଙ୍ଗରେ।